ମାନେ ବର୍ତ୍ତମାନ ବାଜି 7ଟା ଆଉ ମୁଁ ବର୍ତ୍ତମାନ ଗୁଗୁଲି ରାଣୀଙ୍କ ମୁଣ୍ଡରେ ଟିକେ ତେଲ ମାଲିସ କରୁଛି। ଆଉ କେଉଁ ତେଲ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କୋକୋନଟ୍, ଶାଲିମାର coconut oil.
ନଡ଼ିଆ।
ଆଉ କାହିଁକି ନା ଗୁଗୁଲିଙ୍କର କେଶ ଟିକେ ଭଲ ରହିବ ବୋଲି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଅଲରେଡ଼ି ତେଲ ମାରି ଦେଇଛି। ବର୍ତ୍ତମାନ ତାଙ୍କ ମୁଣ୍ଡ ଟିକେ
ବଢ଼ିଆ ହେଲା।
ତାପରେ ଗୁଗୁଲି ରାଣୀ ଗାଧେଇ ଯିବେ। ଗୁଗୁଲି ରାଣୀ ମର୍ଣ୍ଣିଂ ପାଠ କରୁଥିଲେ।
ଦେଖନ୍ତୁ, ମୁଁ ପାଠ କରୁଥିଲି। ଏଠି ମୋ ଖାତା ଧରା ହେଇଛି। ମୁଁ ଏବେ ମାମା ଡାକିଲେ
କରିକି ଦେଖଉନି ସେ।
ମାମା ଡାକିଲେ, ମୁଁ ଏବେ ମୋ ମୁଣ୍ଡ କୁଣ୍ଡଉଛି। କି କର? ମାମି ସେଠି କଣ, ଏଇଠି କୁଣ୍ଡଉନି।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଗୁଗୁଲିଙ୍କର ମୁଣ୍ଡ ତ ମୁଁ ବର୍ତ୍ତମାନ ବାନ୍ଧି ସାରିଲିଣି। ଆଉ ଆମର ବି ସେପଟେ ବୋଉ ପୂଜା ଦେଉଛନ୍ତି, ଘଣ୍ଟି ବାଜୁଛି ଜୋରସୋର। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଗୁଗୁଲି ରାଣୀଙ୍କର ଅଲରେଡ଼ି ମୁଣ୍ଡ ବନ୍ଧା ସରିଗଲା। ଆଉ ସେ କେମିତି ନଟଙ୍କି କରୁଛନ୍ତି ଦେଖନ୍ତୁ। ତ ସାଙ୍ଗମାନେ, ଗୁଗୁଲି ରାଣୀଙ୍କର ହେୟାର ଷ୍ଟାଇଲ୍ ସରିଗଲା। ଦେଖନ୍ତୁ, ତାଙ୍କର ବର୍ତ୍ତମାନ
କନ୍ଧି କନ୍ଧି ମୋବାଇଲ।
ତୋ କ୍ଲିପ୍
କନ୍ଧି।
କ୍ଲିପ୍ଟା କ'ଣ କଲୁ? କ୍ଲିପ୍ଟା କ'ଣ କରୁଛୁ ଦେଖୁଛୁ?
ସାଙ୍ଗମାନେ ଦେଖନ୍ତୁ, ଗୁଗୁଲ ରାଣୀ ମାଙ୍କଡ଼ାମି କଲେଣି ମୋବାଇଲ ସାଙ୍ଗରେ। ଦେଖନ୍ତୁ, ବର୍ତ୍ତମାନ ଇଫେକ୍ଟରେ ଫେସ୍ରେ ଡଲ୍ ଫେସ୍ ଦେଇ ଦେଇଛନ୍ତି, କିନ୍ତୁ ସେଥିପାଇଁ ଫେସ୍ଟା କେମିତି ଆସୁଛି। ଆଉ ସେ ନିଜେ ମୋତେ ସେଇଟାକୁ ଦେଖିକିରି କହୁଛନ୍ତି, ମାମା ଦେଇକିନି ମୋ ମୁହଁଟା କେମିତି କଣ୍ଢେଇ କଣ୍ଢେଇ ଭଳିଆ ଦେଖାଯାଉଛି। ତୋ ମୁହଁକୁ ଟିକେ
ଦେଖୁନୁ। ତ ମୁଁ ଦେଖିନି ଦେଖାଯାଉଛି, ମୁଁ ସବୁ ମେକଅପ୍ କରିଦେଇଛି। ତ ମୁହଁ ଦେଖା, ତଳକୁ ଦେଖା, ତ ମୁହଁ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ଆଜି ଦିନମାନ କ'ଣ ହେଉଛି, କ'ଣ କେମିତି କରୁଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଗୁଗୁଲ ରାଣୀ ତ ଖାଇଲେଣି, ତାଙ୍କୁ ସ୍କୁଲକୁ ରେଡ଼ି କରିବା, ସ୍କୁଲକୁ ପଠାଇବା। ଏଇଟା ତ ମୋର ପ୍ରତିଦିନର କାମ, ଆପଣମାନେ ବି ପ୍ରତିଦିନ ଦେଖୁଥିବେ ଆଉ ଜାଣିଥିବେ। ତଥାପି ଚାଲନ୍ତୁ। ଆଉ ତ ଫ୍ରେଣ୍ଡସ୍ ମାନେ, ମୋର ତ ଡେଲି ଲାଇଫଷ୍ଟାଇଲ୍, ମୁଁ ଯାହା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କରେ, ସେଇଟା ହିଁ ଆପଣଙ୍କ ସାଙ୍ଗେ ସେୟାର କରେ। ତ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ବର୍ତ୍ତମାନ ଗୁଗୁଲ ରାଣୀକି ରେଡ଼ି କରିବା ସ୍କୁଲ ପାଇଁ। ସେ ଅଲରେଡ଼ି ଖାଇସାରିଲେଣି, ତାଙ୍କ ଟିଫିନ୍ ବି ମୁଁ ରେଡ଼ି କରିଦେଇଛି। ଚାଲନ୍ତୁ, ଗୁଗୁଲିକି ରେଡ଼ି କରିବା, ତାଙ୍କ ଅଟୋ ପାଖରେ ନେଇ ତାଙ୍କୁ ଛାଡ଼ିବା। ତାପରେ ଆଗକୁ ଆଉ ଦିନମାନ ଆଗକୁ କ'ଣ ହେବ ସବୁ ଚାଲନ୍ତୁ କରିବା। ଅଲରେଡ଼ି ଆମର ପଖାଳ ଖିଆ ତ ହେଇନି, କିନ୍ତୁ ଗୁଗୁଲିକି ଛାଡ଼ିକି ଆସିଲେ ତାପରେ କରିବି। ତ ଫ୍ରେଣ୍ଡସ୍ ମାନେ, ଆଉ ରାକ୍ଷୀ ପୂର୍ଣିମା ଛୁଟି ପିଲାଙ୍କର ହେବ। ଅଲରେଡ଼ି ଓମ୍ ତାର 2 ଦିନ ପୂର୍ବରୁ ପଳେଇ ଆସିଛି, କାହିଁକିନା ତା ଦେହ ଭଲ ନଥିଲା, ତାକୁ ଜ୍ୱର ହେଇଥିଲା। ଓମ୍ ତାର ଅଲରେଡ଼ି ଆମର ପଳେଇ ଆସିଛି। ଆଜି ଆମର କାହ୍ନା ଆସିବ, ପଡ଼ାକୁ ଯିବେ କାହ୍ନା ଗଣିବାକୁ। ଓମ୍କୁ ତା ମାମା ଯାଇକି ନେଇ ଆସିଥିଲା। 2 ଦିନ ହେଲାଣି ସେ ଆସିଲାଣି ଘରକୁ। ଆଉ ତାକୁ ଜ୍ୱର, ତା ଦେହ ଭଲ ନାହିଁ, ସେଥିପାଇଁ ସେ ପୂର୍ବରୁ ପଳେଇ ଆସିଥିଲା। କିନ୍ତୁ ଆଜି କାହ୍ନା ଭାଇ ଆମର ଆସିବେ ରାକ୍ଷୀ ପୂର୍ଣ୍ଣିମା ଛୁଟିରେ, ଆଉ ଘରକୁ ଆସିବେ। ଆଉ ଗୁଗୁଲି ରାଣୀ ତାଙ୍କୁ ଦୁଇ ଭାଇଙ୍କି ରାକ୍ଷୀ ବାନ୍ଧିବେ। ସେଇଟା ତ ଆଗକୁ ଅଛି, ରାକ୍ଷୀ ପୂର୍ଣ୍ଣିମା ଦିନ ସେଇଟା ମୁଁ ସେୟାର କରିବି ଆପଣଙ୍କ ସାଙ୍ଗରେ। ତ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ଅଲରେଡ଼ି ଏବେ ଯିବା, ଗୁଗୁଲି ଟିକେ ସଜ କରିଦେବା। ଗୁଗୁଲି ରାଣୀ ତ ଆଜି ମର୍ଣ୍ଣିଂରୁ ବି ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲେ, ଟିକେ ତାଙ୍କୁ ଟିକେ ତେଲ ମାରିକିରି ମୁଣ୍ଡ କୁଣ୍ଡେଇ ଦେଇଥିଲେ, ସେଇଟା ବି ଆପଣମାନେ ଦେଖିଥିବେ। ଚାଲନ୍ତୁ, ଆଉ ଦିନମାନ ସବୁ କ'ଣ ହେବ ଦେଖିବା।
ତ ସାଙ୍ଗମାନେ ଦେଖନ୍ତୁ, ଅଲରେଡ଼ି ମୁଁ ଗୁଗୁଲ ରାଣୀଙ୍କୁ କପଡ଼ା ପିନ୍ଧିବା ଷ୍ଟାର୍ଟ କରିଦେଲିଣି, କାହିଁକିନା ସ୍କୁଲକୁ ଯିବି। ଆଉ ଗୁଗୁଲ ରାଣୀଙ୍କ ନଟଙ୍କି ଟିକେ ଆଜି ଆପଣମାନେ ସବୁ ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଗୁଗୁଲ ରାଣୀ ମୋତେ ଏମିତି ପ୍ରତିଦିନ ହଇରାଣ କରନ୍ତି। ମାନେ ଟିଭିଟା ଲଗେଇଦେବେ, ଖାଇବେ, ପୁରା ପକ୍କା ଘଣ୍ଟାଟେ ଖାଇବେ ବସିକି ଟିଭି ଲଗେଇକିରି। ତାପରେ ପୁଣି ଡ୍ରେସ୍ ବି ନିଜେ ପିନ୍ଧିବେନି। ମୁଁ ତାଙ୍କୁ ଏମିତି ପ୍ରତିଦିନ ପିନ୍ଧେଇଦେବି ଆଉ ପିନ୍ଧେଇବି ବି, ସେ ମାନେ ମୋ କଥା ଜମା ଶୁଣୁନଥିବେ। ଟିଭିକି ଦେଖନ୍ତୁ, କେଉଁ ରେଟ୍ରେ ସେ ଟିଭିକି ଅନଉଛନ୍ତି। ମୁଁ ମାରୁଥିବି, ଗାଳି ଦେଉଥିବି, ତାପରେ କପଡ଼ା ପିନ୍ଧେଇ ଦେଉଥିବି। କାହିଁକିନା ତରତର ସକାଳ ଟାଇମ୍ ତ ଆପଣମାନେ ଜାଣିଥିବେ ଗୃହିଣୀମାନଙ୍କର କେତେ କାମ, କେତେ ସାରା କାମ ଥାଏ। ତା ଭିତରେ ଦେଖନ୍ତୁ, ସିଏ ବି ବହୁତ ମୋତେ ହଇରାଣ କରେ। ଦେଖନ୍ତୁ, ସେ ଟିଭିକି ଅନେଇଛି, ମାନେ ମୁଁ ଏପଟେ କପଡ଼ା ପିନ୍ଧୁଛି, ସେ କିନ୍ତୁ ତାର ଲକ୍ଷ୍ୟ ଟିଭିକି। ଦେଖନ୍ତୁ କେମିତି ନାଚୁଛି ସେ, କେମିତି ନଟଙ୍କି କରୁଛି। ମୁଁ ତାକୁ ସେଥିପାଇଁ ଗାଳି ଦେଉଛି ଆଉ ବେଳେବେଳେ ବି ମାରେ। ଦେଖନ୍ତୁ ତାଙ୍କ ନାଚକୁ, ନଟଙ୍କି କରୁଛନ୍ତି, ମୋତେ ଖାଲି ହଇରାଣ କରୁଛନ୍ତି। ମୁଁ ତାକୁ ସବୁବେଳେ କହିବି, ତୁ ନିଜେ ନିଜେ ପିନ୍ଧିବୁ ନା, ଟିକେ ବଡ଼ ପିଲା ହେଇଗଲୁଣି। ଅଲରେଡ଼ି ଗୁଗୁଲିଙ୍କର ଡ୍ରେସ୍ ପିନ୍ଧା ସରିଗଲା, କିନ୍ତୁ ମୁଁ ବର୍ତ୍ତମାନ ପୁରା ରାଗି ଯାଇଛି ଆଉ ତାଙ୍କୁ ଖାଲି ଗାଳି ହିଁ ଦେଉଛି। ଆଉ ବର୍ତ୍ତମାନ ଟିକେ ଗୁଗୁଲ ରାଣୀ ମାନେ ମୋ ଗାଳି ଶୁଣିକି, ବିଗିଡ଼ା ଶୁଣିକି ଟିକେ ମାନେ ଇଏ ହେଇଗଲେ, ନହେଲେ ପୁରା ବହୁତ ତାଙ୍କର ନଟଙ୍କି। ଆଉ ମୋତେ ବହୁତ ଚିଡ଼େଇ ଦେଲେ, ମୁଁ ସେଥିପାଇଁ ତାଙ୍କୁ ଗାଳି ଦେଲି ବହୁତ ଜୋରେ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ଗୁଗୁଲ ରାଣୀଙ୍କର ତ ପୁରା ସବୁ ଡ୍ରେସ୍ ପିନ୍ଧା ସରିଗଲା। ବର୍ତ୍ତମାନ ଟିକେ ଖାଲି ମୁଣ୍ଡ କୁଣ୍ଡେଇ ଦେବି। ମୁଣ୍ଡ କୁଣ୍ଡେଇ ଦେଇକି ତାଙ୍କୁ ନେଇକି ଅଟୋ ପାଖରେ ଛାଡ଼ି ଦେଇକି ଆସିବି। ଚାଲନ୍ତୁ, ଅଟୋ ପାଖରେ ଛାଡ଼ି ଆସେ, ତାପରେ ପୁଣି ଆଉ କ'ଣ ହେବ ଚାଲନ୍ତୁ ଦେଖିବା।
ଫ୍ରେଣ୍ଡସ୍ ମାନେ, ଆମର ବର୍ତ୍ତମାନ ଏଠି ଚୁଲି ଲାଗିଲାଣି। ତ ସାଙ୍ଗମାନେ, ଆମର ଏଠି ଦେଖନ୍ତୁ ଭାତ ହାଣ୍ଡି ବସିଛି, ଚୁଲି ଅଲରେଡ଼ି ଲାଗି ସାରିଲାଣି। ବୋଉ ଭାତ ବସେଇକି ଚୁଲି ଜାଳୁଥିଲେ, ବର୍ତ୍ତମାନ ଡାଙ୍ଗ ପଡ଼ିଲା। ଭାତ ହେଲା ପରେ ରୋଷେଇ ହେବ। ଆଜି ଟିକେ ଖରା ହେଉଛି, ମସ୍ତ ଖରା। ମାନେ ଦେଖନ୍ତୁ, ଇଏ ଆମ ବାଡ଼ି ଛଞ୍ଚିନା। ଏ ବାଡ଼ିରେ ହେଇଥିବା ଛଞ୍ଚିନା ଆଉ ଭେଣ୍ଡି ଗୋଟି ଭଜା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମ ବାଡ଼ି ଛଞ୍ଚିନାକୁ ବାଡ଼ି ଭେଣ୍ଡି। ଆଉ ଏଟା ଅଲରେଡ଼ି ମୋର ଭଜା ହେଉଛି। ମାନେ ମୋର ତ ବର୍ତ୍ତମାନ ଗୋଟା ଭଜା ହେଉଛି। ଆଉ ଫାଷ୍ଟରେ ମୁଁ କଖାରୁ ଫୁଲର ପିଠଉ ବି ବନେଇ ଦେଇଛି। ଆମ ବାଡ଼ିରୁ କଖାରୁ ଫୁଲ ଫୁଟିଥିଲା, ମୁଁ ସେ ପିଠଉ ଅଲରେଡ଼ି କରିଦେଇଛି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିନି। ଆଉ ଡାଲି ମଧ୍ୟ କରିଦେଇଛି। ଆଉ ବର୍ତ୍ତମାନ ଏଠି ଶାଗ ଭଜା ଦେଖନ୍ତୁ, ଶାଗ, ପୋଇପତ୍ର, ଆମ ବାଡ଼ି ଜହ୍ନି, କଖାରୁ ଫୁଲର ଡେମ୍ଫ। ଏଠି ବର୍ତ୍ତମାନ ଦେଖନ୍ତୁ ଆମ ବାଡ଼ି ସଜନା ଶାଗ, ସବୁ ମିଶା ହେଇକି ଭଜା ହେବ। ତାପରେ ରୋଷେଇ ମୋର ସରିଯିବ। ଅଲରେଡ଼ି କଖାରୁ ଫୁଲର ପିଠଉ, ଡାଲି ହେଇଯାଇଛି। ବର୍ତ୍ତମାନ ଗୋଟି ଭଜା ହେଉଛି ଦେଖନ୍ତୁ। ତାପରେ ଶାଗ ଭଜା ହେଲେ ରୋଷେଇ ସଇଲା। ଆମେ ବର୍ତ୍ତମାନ ପଢ଼ାକୁ ବାହାରିଲେଣି, କାହ୍ନାକୁ ଆଣିବାକୁ ଯିବେ ହଷ୍ଟେଲକୁ। ଅଲରେଡ଼ି ଖାଇକିରି ବାହାରିଲେଣି, ଯିବେ ଏଇଖା। ବର୍ତ୍ତମାନ ବାଜିଗଲାଣି 1:30। ତାଙ୍କର 2ଟା ପରେ ଛୁଟି ହେବ, ଛୁଟି ଦିଆଯିବ। ଯିବେ ବର୍ତ୍ତମାନ ଆଣିବାକୁ ଚାନ୍ଦଳ। ଓମ୍ ତ ଅଲରେଡ଼ି ପଳେଇ ଆସିଛି, କେବଳ କାହ୍ନା ଆସିବ। ଆମ ସଲମାନ ଖାନ ବାହାରିଲେ। କୋଉଠି କୋଉଠି ବାହାରିଲା? କୋଉଠି ବାହାରିଲା? ଏ ଗୋଟେ ଠିଆ। ମୋବାଇଲ ନେଇଛ ନା? ନାଇଁ ନା?
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା ହେଉଛି କଳିଙ୍ଗ ଆବାସିକା। ପଡ଼ାକୁ ତ ଅଲରେଡ଼ି ଘରୁ ବାହାରି ଆସିଥିଲେ, ଆପଣମାନେ ଦେଖିଥିଲେ। ଆଉ ବର୍ତ୍ତମାନ ହଷ୍ଟେଲରେ ଆସି ପହଞ୍ଚି ଯାଇଛନ୍ତି। ପଡ଼ା ବାବୁ ହିଁ କିଛି କ୍ଲିପ୍ ନେଇଥିଲେ, ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ଦେଖନ୍ତୁ, ଗାର୍ଡ଼ିଆନ୍ ମାନେ ସବୁ ଆଜି ଆସିଯାଇଛନ୍ତି ପିଲାଙ୍କୁ ନେବା ପାଇଁ। ତାଙ୍କର ରାକ୍ଷୀ ପୂର୍ଣ୍ଣିମା ପାଇଁ 4-5 ଦିନ ଛୁଟି ଦିଆଯାଏ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟି ତ ଏତିକି। ପିଲାଙ୍କ ହଷ୍ଟେଲ ବି ଦେଖି ନିଅନ୍ତୁ। ଆଜିର ଭିଡ଼ିଓଟି ଏତିକି। ଆସନ୍ତାକାଲି ଗୋଟେ ନ୍ୟୁ ବ୍ଲଗ୍ରେ ପୁଣି ଦେଖାହେବ। ତାହେଲେ ଫ୍ରେଣ୍ଡସ୍ ମାନେ, ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର।